ବଡ଼ଗାଁ ବ୍ଲକର ଜୟହିନ୍ଦ କ୍ଲବ ଆନୁକୂଲ୍ୟରେ ପଞ୍ଚଦଶୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଗାଁ ବ୍ଲକ ଚେୟାରମ୍ୟାନ୍ କୁମାରୀ ପୁଷ୍ପାଞ୍ଜଳି ମିଞ୍ଜି, ମୁଖ୍ୟ ଅତିଥି ଭାବେ ସାହାଜ ବାହାଲ ସରପଞ୍ଚ ଶ୍ରୀ ବିକ୍ରମ ଟୋକୋ, ଫୁଲବାରୀ ସରପଞ୍ଚ ଶ୍ରୀମତୀ ଅହଲ୍ୟା ଲାକ୍ରା, ବଡ଼ଗାଁ ସରପଞ୍ଚ ଶ୍ରୀମତୀ ସୁକିରା ଡନସେନା, ବଡ଼ଗାଁ ନାୟକ ସରପଞ୍ଚ ଶ୍ରୀ କେଶବ କଟସଲ, ପୂର୍ବତନ ଫୁଟବଲ ଖେଳାଳି ରତ୍ନାକର ସାହା, ଇନ୍ଦ୍ରମଣି କିଷାନ, ଅଜିତ କୁମାର ପ୍ରଧାନ, ବସନ୍ତ ଡନସେନା ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବେ କୁମାରୀ ପୁଷ୍ପାଞ୍ଜଳି ମିଞ୍ଜି ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଉତ୍ତମ ଖେଳ ପ୍ରଦର୍ଶନ କରିବା ପାଇଁ ଜଣାଇଥିଲେ। ଏହି ପଞ୍ଚଦଶୀୟ ଖେଳଟି ଚାରୋଟି ଭାଗରେ ଖେଳାଯିବ ଏବଂ ପ୍ରତ୍ୟେକ ଭାଗରେ ଆଠଟି ଦଳ ଖେଳ ପ୍ରଦର୍ଶନ କରିବେ। ଟୁର୍ଣ୍ଣାମେଣ୍ଟର ସମୁଦାୟ 32ଟି ଦଳ ଅଂଶଗ୍ରହଣ କରିବେ। ପ୍ରଥମ ପୁରସ୍କାରରେ 12,000 ଟଙ୍କାର ଟ୍ରଫି, ଦ୍ୱିତୀୟ ପୁରସ୍କାରରେ 7,000 ଟଙ୍କା ଟ୍ରଫି, ତୃତୀୟ ଓ ଚତୁର୍ଥ ପୁରସ୍କାରରେ 4,000 ଟଙ୍କାର ଟ୍ରଫି ଦିଆଯିବ। ଟୁର୍ଣ୍ଣାମେଣ୍ଟଟି ବଡ଼ଗାଁ ମିନି ଷ୍ଟାଡିୟମରେ ପ୍ରତିଯୋଗିତା ଚାଲିଛି। ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀ ରମେଶ ମେଜି ରେଫ୍ରି ଦାୟିତ୍ୱ ରହିଥିଲେ ଏବଂ ଲାଇନ୍ସ ମ୍ୟାନ୍ ଭାବେ ମିଞ୍ଜିତ ଏବଂ ବିକ୍ରମ ଭାଇ ଦାୟିତ୍ୱରେ ରହିଥିଲେ। ଉଦ୍ଘାଟନ ମ୍ୟାଚ୍ଟି ଲିଟିବେଡ଼ା ଏବଂ ସୋମେଲ ବାହାନା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଲିଟିବେଡ଼ା ଦଳ 3.0 ଗୋଲରେ ବିଜୟୀ ହୋଇଥିଲେ। ଉକ୍ତ ଦଳର ଖେଳାଳି ବିପିନ, ସୁରଜ ଏବଂ ବିକ୍ରମ ଗୋଲ ସ୍କୋର କରିଥିଲେ।
ମ୍ୟାଡ଼ାମ୍ ନମସ୍କାର, ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ ଆଉ ଆଜି ଏଇ ପ୍ରୋଗ୍ରାମ ବାବଦରେ ଟିକେ କୁହନ୍ତୁ।
ନମସ୍କାର, ମୁଁ ବ୍ଲକ ଚେୟାରପର୍ସନ ପୁଷ୍ପାଞ୍ଜଳି ମିଞ୍ଜ। ଆଜି 20 ତାରିଖ, ଆଜିଠୁ ଆରମ୍ଭ ହେବ 20ରୁ 26 ଯାଏଁ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଉ ପିଲାମାନେ ତାଙ୍କର ବହୁତ ଚେଷ୍ଟା କରୁଛନ୍ତି, କ୍ଲବ ବି ବହୁତ ଚେଷ୍ଟା କରୁଛି। ଆଉ ଆମେ ଭାବୁଛୁ ଏଇ ଖେଳଟା ସୁଫଳ ହେବ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏଇ ମ୍ୟାଚ୍ ଖେଳିବେ ଆଉ ତାଙ୍କର ଯିବେ।
ଧନ୍ୟବାଦ, thank you. ଆପଣ ଟିକେ କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ସରପଞ୍ଚ ଫୁଲବାରୀ। ଅହଲ୍ୟା ଲାକ୍ରା। ଆଜି ଯେଉଁ ଖେଳଟା ହେଉଛି, 6 ଦିନ, 6 ଦିନ ନା 6 ଦିନ ହେଇକି ଚଲିବ ଏଠି। ଆଉ ଆମେ ଚାହୁଁ କି ଯେତେ ବି ଖେଳାଳି ଅଛନ୍ତି ସବୁ ସୁରୁଖୁରୁରେ ଖେଳନ୍ତୁ ଆଉ ଏଠିକାର ନାମଟା ରହୁ ଆଉ।
ଆଜ୍ଞା, ଆପଣ ଟିକେ କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ସୁଶୀଲା ଡାମସନା, ବଡ଼ଗାଁ ପଞ୍ଚାୟତର ସରପଞ୍ଚ। ଆମ ଆଜି ଏଇଠି 5 ଦିନିଆ ଖେଳ ଷ୍ଟାର୍ଟ ହେବ। 6 ଦିନ, 5 ଦିନ, 6 ଦିନ ଖେଳ ଷ୍ଟାର୍ଟ ହେବ। ଆଜି ଆମର ଦୂର ଦୂରରୁ ଭାଇମାନେ ଆସିଛନ୍ତି ସମସ୍ତେ। ଏଇଠି ଆମ ବଡ଼ଗାଁ କଲେଜ ଫିଲ୍ଡରେ ସମସ୍ତେ ଉପସ୍ଥିତ ହେଇଛନ୍ତି। ଭାଇମାନେ ସମସ୍ତେ ଭଲ ଭଲ ଖେଳିବେ। ଖେଳର ତ ହାର ଜିତ ଅଛି, ସମସ୍ତେ ମିଶିକିନା ସମସ୍ତେ ଭାଇମାନେ ଖେଳିବେ।
ଧନ୍ୟବାଦ। ସାର୍, ଆପଣ ଟିକେ କୁହନ୍ତୁ।
ନମସ୍କାର, ମୁଇଁ ସାହାଜବାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ବିକ୍ରମ ଟୁଡୁ କହୁଛେ। ଆଜ ବଡ଼ଗାଁ ମିନି ଷ୍ଟାଡିୟମରେ ଜୟହିନ୍ଦ କ୍ଲବ ବଡ଼ଗାଁ ତରଫରୁ ଉଚ୍ଚ ଧରଣ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ଆଉ ଏଇ ଆୟୋଜନ କମିଟି ଉଚ୍ଚ ଧରଣ କରୁଛନ୍ ଆଉ ଆମର ଅଞ୍ଚଳର ସବୁ ଗାଁର ପିଲାମାନେ ଆସିକରି ଏନେ ଖେଲବାର ସୁଯୋଗ ପାଉଛନ୍ ଆଉ ଏଥିରେ ବି ପାଇବେ ଆଉ ସମସ୍ତେ ଖୁସି ଅଛନ୍। ଏନେ ଯେତେ ସବୁବେଳେ ଚାଲିছে ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏଭଳିଆ ସବୁବେଳେ ରହିବାର, ଚାଲୁ ରହିବାର ଲାଗି ମୁଇଁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍, thank you sir.
Badagaon ବ୍ଲକରୁ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ